ରାଜଧାନୀରେ ଅପହୃତ ଛାତ୍ର ଉଦ୍ଧାର, ଚାରି ଅପହରଣକାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅପହୃତ ଛାତ୍ରଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଉଦ୍ଧାର ଛାତ୍ର ହେଲେ ଇଶାନ ଅଗ୍ରୱାଲ। ଇଶାନଙ୍କ ବାପା ରାମରୂପ ଅଗ୍ରୱାଲ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପୁଅ ବେକରେ ଛୁରୀ ଲାଗିଥିବାର ଏକ ଫଟୋ ମଧ୍ୟ ଦେଖାଇଥିଲେ। ଅପହରଣକାରୀ 30 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି କାର ଏବଂ ମାରଣାସ୍ତ୍ର। ଛାତ୍ର ଜଣକ ବାଙ୍ଗାଲୋରରେ ବିବିଏ ପଢୁଥିଲେ। କରୋନା ପାଇଁ ଅନଲାଇନ୍ କ୍ଲାସ୍ ଚାଲୁଥିବାରୁ ସେ ଘରକୁ ଆସିଥିଲେ।
हेलो।
केस कर रहा है, पुलिस को बोलेगा, केस करेगा तो मैं बेटे को मार दूंगा, ठीक है?
नहीं, पुलिस को केस नहीं। आप भैया कहाँ पर बताइए।
सुनो, यहाँ पर मजाक नहीं कर रहा हूँ मैं।
हाँ भैया, बोलिए, आप कहाँ पे है? तो जो भी पैसा है हम मिलकर मतलब बैठ के बात कर सकते हैं।
30 लाख रेडी कर, फोटो इस व्हाट्सएप पे भेज, ठीक है? उसके बाद तेरे बेटे से बात कराऊंगा।
भाई, इतना सुनो, इतना बात बोलने को जरूरत नहीं है। तुम कितना देर लगेगा मेरे को एक बात बोलो, मैं
मैं पंद्रह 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 20 मिनट में आ रहा हूँ भैया, 15-20 मिनट किसी आऊँ, नहीं तो पैदल आऊँगा और क्या साइकिल लेके आऊँगा।
15, सुनो, ये लास्ट है, 15-20 मिनट में नहीं आया मादर तो फेंक दूंगा इसको नाले में, गटर में।
ତେବେ ଅପହୃତ ଛାତ୍ର ଉଦ୍ଧାର ତ ହୋଇସାରିଛି ଏବଂ ଚାରି ଅପହରଣକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ କାର ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଯେଉଁ କାରରେ ସେମାନେ ଛାତ୍ରକୁ ଅପହରଣ କରିଥିଲେ, ବର୍ତ୍ତମାନ ସେ କାର ମଧ୍ୟ ଜବତ ହୋଇଛି। କାର ଭିତରୁ ଗୋଟେ ରସି ମଧ୍ୟ ମିଳିଛି। ତେବେ ଇଶାନଙ୍କ ବାପା ରାମରୂପ ଅଗ୍ରୱାଲଙ୍କ ପାଖକୁ ଗୋଟେ ଫଟୋ ପଠାଇଥିଲେ ଅପହରଣକାରୀ, ଯେଉଁ ଫଟୋରେ ପୁଅ ବେକରେ ତାଙ୍କର ଛୁରୀ ଲାଗିଥିବାର ଫଟୋଟି ଦେଖାଇଥିଲେ। ତେବେ ଅପହରଣକାରୀ 30 ଲକ୍ଷ ଟଙ୍କା ଦାବି କରିଥିଲେ ଇଶାନକୁ ଛାଡ଼ିବା ପାଇଁ ଏବଂ ଛାତ୍ର ଜଣକ ବାଙ୍ଗାଲୋରରେ ବିବିଏ ପଢୁଥିଲେ, କିନ୍ତୁ କରୋନା ପାଇଁ ଯେହେତୁ ଅନଲାଇନ୍ କ୍ଲାସ୍ ଚାଲୁଛି ସେ ଘରକୁ ଆସିଥିଲେ ଏବଂ ଏହି ସମୟରେ ତେବେ ଅପହୃତ ଛାତ୍ରଙ୍କୁ ବର୍ତ୍ତମାନ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। କିନ୍ତୁ କେମିତି ରହିଥିଲା ପୁରା ଅପରେସନ, କେମିତି ପୋଲିସ ଅପହରଣକାରୀଙ୍କୁ ଧରିବାରେ ସକ୍ଷମ ହେଲା ଏବଂ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଲା, ଆସନ୍ତୁ ଶୁଣିବା ସିଧାସଳଖ ପୋଲିସ କମିଶନର କ'ଣ କହୁଛନ୍ତି।
ପୁରା ଭୁବନେଶ୍ୱରର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କହନ୍ତି ସ୍ପ୍ରଙ୍ଗ ଇଣ୍ଟୁ ଆକ୍ସନ, ଇମିଡିଏଟଲି ତ୍ୱରିତ ଆକ୍ସନ ପାଇଁ ପ୍ରସ୍ତୁତ ହେଇଥିଲା। ଏଇ କେସ୍ଟିକୁ ତଦନ୍ତ କରିବାକୁ ତୁରନ୍ତ ଚାରିଟା ଟିମ୍ ଗଠନ କରାଯାଇଥିଲା ଓ ଏଇ ଯେଉଁ ତଦନ୍ତର ଭାର ତାକୁ ସୁପରଭାଇଜ କରାଯାଇଥିଲା ଆମର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀଙ୍କ ଦ୍ୱାରା। ଏଇ ଯେଉଁ ଚାରିଟି ଟିମ୍ ଆମର ଟେକ୍ନିକାଲ ଆନାଲିସିସ୍, ଯାହା ଖବର ଅନ୍ତର ଅଛି, ତାଙ୍କ ବାପାଙ୍କ ପାଖକୁ ଯାହା ଫୋନ୍ ଆସେ, ଏ ସବୁକୁ ଭିତ୍ତି କରି ତାଙ୍କ ତଦନ୍ତ ଆରମ୍ଭ କରିଥିଲା। ଏଇ ଯେଉଁ ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ସେଇ ଯେଉଁ କିଡନାପ୍ଡ ବୟକୁ ନେଇକି ଅପହରଣକାରୀମାନେ ଅନେକ ବାଟ ବୁଲିଥିଲେ, ତାକୁ କୋଉଠି ତାକୁ ଅଟକେଇ ନଥିଲେ, କିନ୍ତୁ ବୁଲି ବୁଲି ବିଭିନ୍ନ ଜାଗାରୁ ଟେଲିଫୋନ କରି ମାନେ ଅପହରଣ ହେଇଥିବା ଯେଉଁ ପିଲାଙ୍କର ବାପାଙ୍କୁ ଫୋନ କରି ବାରମ୍ବାର ପଇସା ମାଗିଥିଲେ। ଏ କେସ୍ର ତଦନ୍ତ କରି ଫାଇନାଲି ସେ ପୁରା ଗ୍ରୁପକୁ ଆମର ଯେଉଁ କମିଶନରେଟ୍ ପୋଲିସ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ସବୁଠୁ ମଜା କଥା ହେଲା, ଆମେ ଏଇ ଯେଉଁ ତଦନ୍ତ କରି ଗୋଟେ ସୁଇଫ୍ଟ କାର୍ ଯେଉଁଟା ବ୍ୟବହାର ହେଇଥିଲା, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ନଥିଲା, ତାକୁ ଜବତ କରିଥିଲୁ। ଦୁଇଟା ନାଇଫ୍, ଛୁରୀ, ଯାହାକୁ ଦେଖେଇ ଇନଫ୍ୟାକ୍ଟ ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ ତାକୁ ଭୟଭୀତ କରାଇବାକୁ, ତାକୁ କମ୍ପେଲ କରିବାକୁ ଯେ କେମିତି ସିଏ ଶୀଘ୍ର ସେ ରାନସମ୍ ମନିଟା ଦେଇଯାଉ। କିନ୍ତୁ ସେଇ ଯେଉଁ ମାନେ ଅଭିଯୁକ୍ତ, ମାନେ ଆମକୁ ଯିଏ ଅଭିଯୋଗକାରୀ, ସେ ପୋଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। ଚାରିଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡନାପିଂରେ ଇନଭଲ୍ଭ ଥିଲେ। ସେମାନେ ହେଲେ ରାମକୃଷ୍ଣ, ଯାହାଙ୍କ ଘର ବ୍ରହ୍ମପୁର, ସନ୍ତୋଷ ରାଉତ, ଯିଏ ସମ୍ବଲପୁରର, ଧନେଶ୍ୱର ପାତ୍ର, ଯାହାଙ୍କ ଘର ହେଲା ନୟାଗଡ଼ ଓ ଚତୁର୍ଥ ମୁସ୍ତାକ ଅଲି, ଯାହାଙ୍କ ଘର ଖଣ୍ଡଗିରି। ସବୁଠୁ ମଜା କଥା ହେଲା, ଆମେ ଯେତେବେଳେ ହିସାବ କରି ଦେଖିଲୁ, ସେ ଯେଉଁ ସୁଇଫ୍ଟ କାରରେ ଯେଉଁ ଅପହୃତକୁ ଧରି 800 କିଲୋମିଟରରୁ ଉର୍ଦ୍ଧ୍ୱ ସେମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏମିତି ସବୁ ଅଞ୍ଚଳରେ ବୁଲିଥିଲେ। ଆଉ ତାଙ୍କୁ ପିଛା କରି କମିଶନରେଟ୍ ଟିମ୍ ବି 700, ଗୋଟେ ଗାଡ଼ି 700 କିଲୋମିଟରରୁ ଉର୍ଦ୍ଧ୍ୱ ପିଛା କରି ଧରି ଶେଷରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲା।